ରାଷ୍ଟ୍ରପତିଙ୍କୁ ସ୍ବାଗତ କରିବାକୁ ଜନ୍ମମାଟି ପ୍ରସ୍ତୁତ। ରାଇରଙ୍ଗପୁରକୁ ଦେବେ ବଡ଼ ଭେଟି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଫେବୃଆରୀ 4 ତାରିଖରେ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଏବଂ ଯଶୀପୁର ଆସୁଛନ୍ତି। ଏସ୍ଏସ୍ଡି କନ୍ୟାଶ୍ରମ ହୀରକ ଜୟନ୍ତୀ ସମାରୋହରେ ସାମିଲ ସହ ଶିମିଳିପାଳ ପରିଦର୍ଶନ କରିବେ। ମହାମହିମ ରାଷ୍ଟ୍ରପତିଙ୍କ ତିନିଦିନିଆ ମୟୂରଭଞ୍ଜ ଗସ୍ତ। ରାଷ୍ଟ୍ରପତି ମୁର୍ମୁ ଫେବୃଆରୀ 4 ତାରିଖରେ ରାଇରଙ୍ଗପୁର ଓ ଯଶୀପୁର ଆସୁଛନ୍ତି। ସେଥିପାଇଁ ଚଳଚଞ୍ଚଳ ରାଇରଙ୍ଗପୁର ମାଟି। ସହରକୁ ସୁନ୍ଦର ଭାବେ ସାଜସଜ୍ଜା କାର୍ଯ୍ୟ ଜାରି ରହିଛି। ରାସ୍ତାଘାଟ ସଫାସୁତୁରା ଓ ରଙ୍ଗ କାମ କରାଯିବା ସହିତ କିଛି କିଛି ସ୍ଥାନରେ ବାରିକେଡ୍ କରାଯାଇଛି। ଦାଣ୍ଡବୋ ସ୍ଥିତ ଏୟାର ଷ୍ଟ୍ରିପରେ ହେଲିପ୍ୟାଡ୍, ରାଇରଙ୍ଗପୁର କଚେରୀ ପଡ଼ିଆରେ ମଞ୍ଚ ତୋରଣ, ମହୁଲଡିହା ଏସ୍ଏସ୍ଡି ସରକାରୀ ବାଳିକା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ହଲିଡେ ହୋମ୍ ସ୍ପୋର୍ଟସ୍ କମ୍ପ୍ଲେକ୍ସ, ଜଗନ୍ନାଥ ମନ୍ଦିର, ପୂର୍ଣ୍ଣେଶ୍ୱର ମହାଦେବ ମନ୍ଦିରରେ ସାଜସଜ୍ଜା ଆଦି କାର୍ଯ୍ୟ ପ୍ରଶାସନ ପକ୍ଷରୁ ଜୋରଦାର ଚାଲିଛି। ରାଷ୍ଟ୍ରପତି ଭବନରୁ ମିଳିଥିବା ସୂଚନା ଅନୁସାରେ ଫେବୃଆରୀ 4 ତାରିଖ ସକାଳ 11ଟା 10 ସମୟରେ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ରାଇରଙ୍ଗପୁର ସ୍ଥିତ ଦାଣ୍ଡବୋଷ ବିମାନ ବନ୍ଦରରେ ପହଞ୍ଚିବେ ରାଷ୍ଟ୍ରପତି। 11ଟା 30 ସମୟରେ କେନ୍ଦ୍ର ସରକାରଙ୍କ ହଲିଡେ ହୋମ୍ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। 12ଟା ସମୟରେ ମହୁଲଡିହା ସ୍ଥିତ ସରକାରୀ ଏସ୍ଏସ୍ଡି ବାଳିକା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଛାତ୍ରୀମାନଙ୍କ ସହ ଭାବ ବିନିମୟ କରିବେ। ଏଥିସହ ଉକ୍ତ ବିଦ୍ୟାଳୟରେ ଭଞ୍ଜବୀର ସୁନାରାମ ସୋରେନଙ୍କ ପ୍ରତିମୂର୍ତ୍ତିର ଲୋକାର୍ପଣ କରିବା କାର୍ଯ୍ୟକ୍ରମ ରହିଛି। ଏସ୍ଏସ୍ଡି କନ୍ୟାଶ୍ରମର ହୀରକ ଜୟନ୍ତୀରେ ସାମିଲ ହେବେ ରାଷ୍ଟ୍ରପତି। 1955 ମସିହାରେ ସ୍ଥାପିତ ହୋଇଥିବା ଏହି କନ୍ୟାଶ୍ରମ ଦୀର୍ଘ ଦିନ ଧରି ଅପେକ୍ଷାରେ ରହିଥିଲା କେବେ ରାଷ୍ଟ୍ରପତିଙ୍କ ପାଦ ବିଦ୍ୟାଳୟରେ ପଡ଼ିବ। କାରଣ ରାଷ୍ଟ୍ରପତିଙ୍କ ବାସଭବନ ସେହି ମହୁଲଡିହାରେ, ଯେଉଁଠି ଉକ୍ତ ବିଦ୍ୟାଳୟ ଅବସ୍ଥିତ। ସେ ବିଧାୟକ ଥିବା ସମୟରେ ଉକ୍ତ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀରେ ଯୋଗ ଦେଇଥିଲେ। ଏବେ ବିଦ୍ୟାଳୟରେ ଆୟୋଜିତ ହୀରକ ଜୟନ୍ତୀରେ ରାଷ୍ଟ୍ରପତି ଯୋଗ ଦେଉଥିବାରୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଓ ଛାତ୍ରୀମାନେ ତାଙ୍କ ସହ ଭାବ ବିନିମୟ କରିବା ପାଇଁ ବେଶ୍ ଉତ୍ସାହିତ ରହିଛନ୍ତି। ବିଦ୍ୟାଳୟରେ କାର୍ଯ୍ୟକ୍ରମ ସରିବା ପରେ ସେଠାରୁ 12ଟା 35 ସମୟରେ ପୂର୍ଣ୍ଣେଶ୍ୱର ମହାଦେବ ମନ୍ଦିର ଯାଇ ବାବାଙ୍କୁ ଦର୍ଶନ ଓ ପୂଜାର୍ଚ୍ଚନା କରିବେ। ସେଠାରୁ ମହୁଲଡିହା ସ୍ଥିତ ନିଜ ବାସଭବନକୁ ଯିବେ। ସେଠାରେ ପରିବାର ଲୋକଙ୍କ ସହ ଭୋଜନ କରିବେ। ପରେ କିଛି ଡକୁମେଣ୍ଟାରୀ ସୁଟିଂ କାର୍ଯ୍ୟକ୍ରମ ରହିଛି। ରାଇରଙ୍ଗପୁରବାସୀଙ୍କୁ ମହାମହିମଙ୍କ ବଡ଼ ଭେଟି। ଅପରାହ୍ନ 4ଟା ସମୟରେ ରାଇରଙ୍ଗପୁର କଚେରୀ ପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ସେଠାରୁ ସନ୍ଧ୍ୟା 5ଟା ସମୟରେ ହଲିଡେ ହୋମ୍ ଆସିବେ ମହାମହିମ। ସେଠାରେ ବିଭିନ୍ନ ବର୍ଗର ଲୋକଙ୍କ ସହିତ ଭେଟିବାର କାର୍ଯ୍ୟକ୍ରମ ରହିଛି। ସନ୍ଧ୍ୟା 6ଟା 15ରେ ମହୁଲଡିହା ସ୍ଥିତ ନିଜ ବାସଭବନକୁ ଫେରି ସେଠାରେ ପରିବାର ଲୋକଙ୍କ ସହିତ ରାତ୍ରି ଭୋଜନ ଓ ରାତ୍ରି ଯାପନ କରିବେ। ଫେବୃଆରୀ 5 ତାରିଖ ଗୁରୁବାର ଦିନ ସକାଳୁ ଘରେ ଜଳଖିଆ ପରେ 9ଟା ସମୟରେ ଶ୍ୱଶୁର ଘର ଗାଁ ପାହାଡ଼ପୁର ଅଭିମୁଖେ ଯାତ୍ରା କରିବେ ମହାମହିମ। ସେଠାରେ ଡକୁମେଣ୍ଟାରୀ ଚଳଚ୍ଚିତ୍ର ସୁଟିଂ କରିବାର କାର୍ଯ୍ୟକ୍ରମ ରହିଛି। ଦିନ 1:10 ସମୟରେ ରାଇରଙ୍ଗପୁର ସ୍ଥିତ ଜଗନ୍ନାଥ ମନ୍ଦିର ପହଞ୍ଚି ସେଠାରେ ପୂଜାର୍ଚ୍ଚନା ଓ ପ୍ରସାଦ ସେବନର କାର୍ଯ୍ୟକ୍ରମ ରହିଛି। ସେଠାରୁ ନିଜ ବାସଭବନକୁ ଫେରି ବିଶ୍ରାମ କରିବେ। ପରେ ଅପରାହ୍ନ 3ଟା ସମୟରେ ଦାଣ୍ଡବୋଷ ଆସି ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଯଶୀପୁର ଗସ୍ତ କରିବେ ମହାମହିମ। ସେଠାରୁ ସ୍ୱତନ୍ତ୍ର ଗାଡ଼ିରେ କଡ଼ା ସୁରକ୍ଷା ବ୍ୟବସ୍ଥା ଉପରେ ଶିମିଳିପାଳ ଅଭୟାରଣ୍ୟ ମଧ୍ୟକୁ ପ୍ରବେଶ କରିବେ। ଶିମିଳିପାଳ ବୁଲିବା ସହିତ ସେଠାରେ ରାତ୍ରି ଭୋଜନ ଓ ରାତ୍ରି ରହଣି କରିବେ।
ମୋ ଘରକୁ ଯେତେବେଳେ ଆସୁଛନ୍ତି, ଆମକୁ ଭାରି ଖୁସି କିମ୍ବା ଏଇ ଅଞ୍ଚଳବାସୀକୁ ବି ବହୁତ ଖୁସି। ସେ ଆସିଲେ ପ୍ରାୟ ସମସ୍ତଙ୍କ ମନ ଉତ୍ସାହିତ ହେଇଯାଏ। ତେଣୁକରି ଆମେ ବହୁତ ଖୁସି ଅଛୁ। ମ୍ୟାଡ଼ାମ୍ ତ ପ୍ରାୟ ଏଣୁ ତେଣୁ କିଛି ଖାଆନ୍ତି ନାହିଁ। ଆଗ ଯେଭଳିଆ ଘରେ ପ୍ରିପାରେସନ୍ ଚାଲିଥାଏ ସେ ଥିଲା ସମୟରେ, ସେଇଭଳିଆ ହିଁ ଆମ ପରିବାରରେ ଖିଆପିଆ ବି ଚାଲିଥାଏ। ପ୍ରାୟ ସେ ତ ବନ୍ଧୁବାନ୍ଧବ ଆସନ୍ତି ଗୁଡ଼ାଏ, ତେଣୁକରି ପ୍ରାୟ ବହୁତ ଖୁସି।
ଏତେ ଖୁସି ତାର ୱାର୍ଡ଼ରେ ବା ଶବ୍ଦରେ ବର୍ଣ୍ଣନା କରିହେବ ନାହିଁ। ସେ ଯେବେଠୁ ମହାମହିମ ରାଷ୍ଟ୍ରପତି ହେଇଛନ୍ତି, ରାଇରଙ୍ଗପୁର ସେଇଦିନଠୁ ମାନେ ନୂତନ ସୂର୍ଯ୍ୟ ଉଦୟ ହେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ବିଭିନ୍ନ ସମୟରେ ସେ ଯେତେବେଳେ ଆସୁଛନ୍ତି, କିଛି ନା କିଛି ଆମ ପାଇଁ ଭେଟି ନେଇକରି ଆସୁଛନ୍ତି। ସେଥିପାଇଁ ଆମେ ଉତ୍କଣ୍ଠା ସହିତ ଆମେ ରାଇରଙ୍ଗପୁରବାସୀ ଜଗିଥାଉ, ମହାମହିମ ରାଷ୍ଟ୍ରପତି ଆମ ପାଖକୁ ବାରମ୍ବାର ଏମିତି ଆସୁଥାନ୍ତୁ।
ଏବଂ ରାଇରଙ୍ଗପୁର କାୟାକଳ୍ପ ପରିବର୍ତ୍ତନ ହେଉଥାଉ। ପୁରା ଓଡ଼ିଶା, ଭାରତ, ବିଶ୍ୱ ସମସ୍ତେ ଦେଖନ୍ତୁ ରାଇରଙ୍ଗପୁର କାୟାକଳ୍ପ କେମିତି ପରିବର୍ତ୍ତନ ହେଉଛି। ପ୍ରାୟ ବହୁତ ଜିନିଷ ଆମେ ପାଇଲୁଣି ଯେଉଁଟା ଆମର ସାତ ସ୍ୱପ୍ନ ଥିଲା, ଶିକ୍ଷା, ଗମନାଗମନ, ସ୍ୱାସ୍ଥ୍ୟ ଏବଂ ଅନ୍ୟାନ୍ୟ ବହୁତ ଦିଗରେ। ଆମର ବିଶେଷ କରି ଦିଦିଙ୍କର ଯେଉଁ ଫୋକସ୍ ରହିଛି ଶିକ୍ଷା ଏବଂ ସ୍ୱାସ୍ଥ୍ୟ ଉପରେ। ତା ଛଡ଼ା ରେଲୱେ, ଯାହା ଆମର ସାତ ସ୍ୱପ୍ନ ଥିଲା, ଆମର ଗୋଟେ ଟ୍ରେନ୍ ଆମେ ସାନବେଳୁ ଦେଖୁଛୁ, ସେଇ ଟ୍ରେନ୍ଟା ଏବେ ଆମେ ଡେଲି ଦେଖୁଛୁ, 5ଟା ଟ୍ରେନ୍ ଆମର ଯାଉଛି ଏବଂ ରାଉରକେଲା ଗୋଟେ ଟ୍ରେନ୍ ଯାଉଛି। ଖୁବ୍ ଶୀଘ୍ର ରାଇରଙ୍ଗପୁରରୁ ବାଦାମପାହାଡ଼ରୁ ଦିଲ୍ଲୀକୁ ଟ୍ରେନ୍ ମଧ୍ୟ ଯିବାର ଯୋଜନା ରହିଛି। ପ୍ରାୟ ଏପ୍ରିଲରେ ସେଟା ଚାଲିପାରେ। ମହାମହିମଙ୍କର ଦୂରଦୃଷ୍ଟି, ତାଙ୍କର ଆଶୀର୍ବାଦ କୁହନ୍ତୁ, ଆମର ଭଲ ପାଇବା ତାଙ୍କ ପ୍ରତି ରହୁ, ସିଏ ଆମକୁ ଯଦି ଭଲ ପାଉଛନ୍ତି ତାର ଫଳ ଆମେ ଏଠି ସବୁ ପାଉଛୁ। ଏବଂ ଆମେ ଓଡ଼ିଶାର ଯେଉଁ ଦେବତା ଶ୍ରୀ ଜଗନ୍ନାଥଙ୍କ ପାଖରେ ସବୁବେଳେ ଆମେ ପ୍ରାର୍ଥନା କରୁଥାଉ, ଆମ ପ୍ରିୟ ଦିଦି ମହାମହିମ ସେ ସୁସ୍ଥ ଥାଆନ୍ତୁ, ଏହିପରି ସେ ଆପଣ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ଆମ ଉପରେ ଦୂରଦୃଷ୍ଟି ରଖନ୍ତୁ। ଯାହା ହଉ, ତାଙ୍କର ଦୂରଦୃଷ୍ଟି ଫଳରେ ଆଜି ରାଇରଙ୍ଗପୁର ସମ୍ପୂର୍ଣ୍ଣ ବଦଳି ଯାଇଛି ଏବଂ ପୁରା ବିଶ୍ୱରେ ରାଇରଙ୍ଗପୁର ଗୋଟେ ଜାଗା ଅଛି ବୋଲି ସମସ୍ତେ ଜାଣିପାରୁଛନ୍ତି। ତେଣୁ ମୁଁ ବହୁତ ଖୁସି। ଧନ୍ୟବାଦ।
ମୟୂରଭଞ୍ଜ ରାଇରଙ୍ଗପୁର ଜିଲ୍ଲା ସାମ୍ବାଦିକ ଜିତେନ୍ଦ୍ର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।